ଓମ୍ ଶାନ୍ତି। ଆଜି ଜାନୁଆରୀ ମାସ 11 ତାରିଖ 2025 ମସିହା। ବାବା ତ ପ୍ରତିଦିନ ମୁରଲୀ ଶୁଣାଉଛନ୍ତି। ଆମେ ନିଜକୁ ନିଜେ ଭୁଲି ଯାଇଛେ, ତେଣୁ ମୁରଲୀ ଶୁଣେଇ ଶୁଣେଇ ବାବା ବ୍ରହ୍ମା ବାବା ସହିତ ସମାନ କରିବାକୁ ବିଭିନ୍ନ ପ୍ରକାରର ଶିକ୍ଷା ଦେଉଛନ୍ତି। ସେ ଶିକ୍ଷା ଶୁଣି ଆମେ ପରିବର୍ତ୍ତିତ ହୋଇ ଧାରଣ କରି ପୁଣି ସତ୍ୟଯୁଗକୁ ଯିବା, ସେଥିପାଇଁ ଅବିରତ ଚେଷ୍ଟା ଜାରି ରଖିଛନ୍ତି। କଥାରେ ଅଛି, ମାଙ୍କଡ଼ ହାତରେ ଶାଳଗ୍ରାମ ନଚେଇ ନଚେଇ ନେଲା ପ୍ରାଣ। ମାଙ୍କଡ଼ କିଏ? ରାବଣ। ରାବଣ ହାତରେ ଆମେ ସବୁ ଦେବ ଆତ୍ମା ମାନେ ପଡ଼ିଯାଇଛେ। ଆମେ ନିଜକୁ ଭାବିବା, ଆମେ ପୂର୍ବଜ, ଆମେ ବ୍ରହ୍ମା ବାବାଙ୍କର ମୁଖବଂଶାବଳୀ ସନ୍ତାନ। ସେ ଆଦିଦେବ ହେଲେ ଆମେ ମାଷ୍ଟର ଆଦିଦେବ, ଆମେ ଆଦିରତ୍ନ, ଈଶ୍ୱରୀୟ ରତ୍ନ, ଶାଳଗ୍ରାମ, ଦେବୀ ଦେବତା। ଏହିପରି ଭାବନା ଆମ ମନରେ ରହୁନାହିଁ, କିନ୍ତୁ ଆମେ ସେଇଆ। ତେଣୁ ଆମେ ସବୁ ନିଜକୁ ଦିନକୁ ଦିନ ତ ପାବନରୁ ପତିତ ହୋଇଯାଇଛେ, ନିଜର ବୁଦ୍ଧିବୃତ୍ତି ହରେଇ ଦେଇଛେ, ହିତାହିତ ଜ୍ଞାନ ହରେଇ ଦେଇଛେ। ଏବେ ବାବା ଆସୁଛନ୍ତି ପ୍ରତିଦିନ ଆମକୁ ଏଇ ଜ୍ଞାନ ଦେଇ ସ୍ୱମାନ ବଢ଼େଇ, ହନୁମାନ ଯେମିତି ନିଜର କଥା ଭୁଲି ଯାଇଥିଲେ, କିନ୍ତୁ ତାଙ୍କୁ କହିବା ପରେ ପୁଣି ସେ ଶକ୍ତିଶାଳୀ ହୋଇ ଉଠିଥିଲେ, ସେହିପରି ବାବା ଆମକୁ ଅବିରତ ଜ୍ଞାନ ଦେଇ, ଶିକ୍ଷା ଦେଇ ଦେବାତ୍ମା ଗଢ଼ିବା ପାଇଁ ଆସିଛନ୍ତି। ବର୍ତ୍ତମାନ ବ୍ରହ୍ମା ବାବାଙ୍କର ମହାପ୍ରୟାଣ ଦିବସ, ଯାହାକୁ ଅବ୍ୟକ୍ତ ଦିବସ, ସ୍ମୃତି ଦିବସ ବୋଲି କୁହାଯାଉଛି, ଜାନୁଆରୀ ମାସ 18 ତାରିଖ ଖୁବ୍ ପାଖେଇ ଆସୁଛି। ତେଣୁ ଭଗବାନ ପ୍ରତିଦିନ ଯୋଗର ମାହାତ୍ମ୍ୟ, ଯୋଗ ଦ୍ୱାରା କେମିତି ଆମର ପାପ ଭସ୍ମ ହେବ, ଆମେ ପୁଣି ପାପୀ ଆତ୍ମାରୁ ପୁଣ୍ୟାତ୍ମା ହେବା, ଏ ପାପ ଦୁନିଆରୁ ପୁଣ୍ୟ ଦୁନିଆକୁ ଯିବା, ସେଥିପାଇଁ ଯୋଗ କରିବାକୁ ପ୍ରତିଦିନ ଆମକୁ କହୁଛନ୍ତି। ଯେମିତି ଜଣେ ଫାଶୀ ଦେଲେ ତାର ମୁଣ୍ଡ ଉପରକୁ ରହିଯାଏ, ସେହିପରି ଆମର ମନ ବୁଦ୍ଧି ସବୁ ଉପରକୁ ରହିବ, ମାନେ ପରମଧାମରେ ରହିବ, ଶିବ ବାବାଙ୍କ ସହିତ ରହିବ। ପରମଧାମ ଆମର ଘର, ଶିବ ବାବା ଆମର ବାବା, ଆମ ପିତା, ସେ ହେଉଛି ଆମର ପିତା ଧାମ। ଆମର ଘର ଲେଉଟିବା ବେଳ ହେଲାଣି, ବହୁତ ଦିନ ହେଲାଣି ଆମେ ଆସିଲେଣି, 5000 ବର୍ଷ ହେଲାଣି ନାଟକ କଲେଣି, ଏବେ ଯବନିକା ପଡ଼ିବା ବେଳ। ତେଣୁ ନିଜକୁ ପାବନ କରି ଶକ୍ତିଶାଳୀ ହୋଇ ଯିବାକୁ ହେବ। ବାବା କହୁଛନ୍ତି ଯେ ତୁମେ ପାପ ଆତ୍ମା ସହିତ ଲେନ ଦେନ କରନି, କୌଣସି ପଇସା ସେମାନଙ୍କୁ ଦିଅ ନାହିଁ। ସେମାନେ ଯଦି ମଦ ପିଇଲେ କି କୌଣସି ଖରାପ ବାଟରେ ଖର୍ଚ୍ଚ କଲେ, ତାହେଲେ ସେଇ ପାପ ତୁମକୁ ବି ଚଢ଼ିବ। ତେଣୁ ବର୍ତ୍ତମାନ ଆମର ହିସାବ ଚୁକ୍ତ କରିବାର ସମୟ। ଏସବୁ ଖରାପ ହିସାବ ବା ଯାହାଦ୍ୱାରା ଆମର ପାପ ଚଢ଼ିବ, ଆମେ ସେଇ କାମ କରିବା ନାହିଁ। ଭଗବାନ ତ ସ୍ୱୟଂ ଭାରତକୁ ଆସିଛନ୍ତି। ଭାରତ ହେଉଛି ଖାସ୍, ଆଉ ସାରା ଦୁନିଆ ହେଉଛି ସାଧାରଣ। ଏଇ ଭାରତବାସୀ ଯେହେତୁ ପ୍ରଥମେ ସତ୍ୟଯୁଗରେ ଆସିଲେ, ତାମାନେ ସେମାନେ ସତ୍ୱ ପ୍ରଧାନ ଥିଲେ। ସେ ଆସ୍ତେ ଆସ୍ତେ ଉତ୍ତରତି କଳା, ଏବେ ତ ଆମର ଚଢ଼ତି କଳା ଆସିଛି, ଆମେ ତମ ପ୍ରଧାନରୁ ସତ୍ୱ ପ୍ରଧାନ ହେଉଛେ, କିନ୍ତୁ ସତ୍ୱ ପ୍ରଧାନରୁ ଆମେ ଆସ୍ତେ ଆସ୍ତେ ତମ ପ୍ରଧାନ ହେଇଯାଇଛେ, ଉତ୍ତରତି କଳାରେ ଆସି ଆସି ସିଡ଼ି ଓହ୍ଲେଇ ଓହ୍ଲେଇ। ତେଣୁ ଏଇ ଭାରତବାସୀ ହିଁ ତମ ପ୍ରଧାନ ହେଇଛନ୍ତି। ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଶିକ୍ଷା ବାବା ଦେଇ ବର୍ତ୍ତମାନ କଲମୀ ଲଗାଉଛନ୍ତି। ସତ୍ୟଯୁଗର କଲମୀ ଚାଲିଛି। ସତ୍ୟଯୁଗରେ ଛୋଟ ଝାଡ଼, କିନ୍ତୁ ଏବେ ବହୁତ। ସେଥିପାଇଁ ବର୍ତ୍ତମାନ ଦେବ ଆତ୍ମା ସବୁ ଖୋଜା ଚାଲିଛନ୍ତି। ବାବା ସ୍ୱୟଂ କହୁଛନ୍ତି, ହେଲ୍ଥ, ୱେଲ୍ଥ, ହାପିନେସ୍ ତିନିଟା ଯାକ ସେ ଦେବେ, ଦଉଛନ୍ତି, 21 ଜନ୍ମ ପାଇଁ ଦେବେ। ଯଦି ଆମେ ଏଇ ଜନ୍ମରେ, ଏଇ ପୁରୁଷୋତ୍ତମ ଯୁଗରେ, ସଙ୍ଗମ ଯୁଗରେ ପୁରୁଷୋତ୍ତମ ଆମ ଆତ୍ମା ହେଇଯିବ, ତାହେଲେ ଆମେ ସେସବୁର ଅଧିକାରୀ ହେବା। ସେଥିପାଇଁ ବାବା କହୁଛନ୍ତି ମାତ୍ର 3 ପାଦ ଜମି ଦରକାର। ସିଏ ତ ଦାତା, ତାଙ୍କୁ କିଏ ଦେବ? କିନ୍ତୁ ସେ କାହିଁକି ତିନି ପାଦ ଜମି କହୁଛନ୍ତି? ଯଦି ଜଣେ କିଏ ଆସିକି ପାଠ ପଢ଼ିବାକୁ ଆସୁଛି, ତାକୁ ତ ତିନି ପାଦ ଜମି ବସିବା ପାଇଁ ଦରକାର ନା। ସେ ବସିଲେ ତ ଅନ୍ୟ ଜଣେ ଜ୍ଞାନ ବାବା ଶୁଣେଇବେ। ତେଣୁ ତିନି ପାଦ ଜମି ସେ କହୁଛନ୍ତି। ବର୍ତ୍ତମାନ ବାବା କହୁଛନ୍ତି, ଇଏ ଈଶ୍ୱରୀୟ ବିଦ୍ୟାଳୟ, ଈଶ୍ୱରୀୟ ହସ୍ପିଟାଲ। ଈଶ୍ୱରୀୟ ବିଦ୍ୟାଳୟରେ ଆମେ ଈଶ୍ୱରଙ୍କ ଜ୍ଞାନ ଶୁଣିଲେ, ମାନେ ଆତ୍ମାର ଜ୍ଞାନ ଶୁଣିଲେ, ପରମାତ୍ମାଙ୍କ ଜ୍ଞାନ ଶୁଣିଲେ, ସୃଷ୍ଟିଚକ୍ର କଥା ଶୁଣିଲେ। ଈଶ୍ୱରୀୟ ହସ୍ପିଟାଲ କ'ଣ? ଆମ ଆତ୍ମା ରୋଗଗ୍ରସ୍ତ ହେଇଯାଇଛି, ପାପଗ୍ରସ୍ତ ହେଇଯାଇଛି, ସେ କେମିତି ବିକାର ମୁକ୍ତ ହେବ, ବାବା ସେ କଥା ବୁଝାଉଛନ୍ତି। ପଥି ପାଞ୍ଚଣ ସବୁ ବତଉଛନ୍ତି, ଔଷଧ ଦେଉଛନ୍ତି, ରାସ୍ତା ବି ବତଉଛନ୍ତି। ମୃତ୍ୟୁ ଲୋକରେ ବର୍ତ୍ତମାନ ଚାଲିଛି ଯଜ୍ଞ, ମାନେ ବର୍ତ୍ତମାନ ରୁଦ୍ର ଗୀତା ଜ୍ଞାନ ଯଜ୍ଞ ଚାଲିଛି। ଅମର ଲୋକରେ ତ ହେବ ନାହିଁ, ମାନେ ସ୍ୱର୍ଗରେ ତ କୌଣସି ଯଜ୍ଞ ପୂଜା ପାଠ ହେବନି, କିନ୍ତୁ ବର୍ତ୍ତମାନ ଏଇଠି ରୁଦ୍ର ଗୀତା ଜ୍ଞାନ ଯଜ୍ଞ ଚାଲିଛି। ସେଥିପାଇଁ ଶୁଦ୍ଧ ପବିତ୍ର ଆତ୍ମା ଦରକାର, ବ୍ରାହ୍ମଣ ଆତ୍ମା। ଏଇ ବ୍ରାହ୍ମଣ ଆତ୍ମା କିଏ? ସେ ସବୁଠାରୁ ଶ୍ରେଷ୍ଠ ଆତ୍ମା ହେଇଗଲେ ବ୍ରହ୍ମା ବାବା, ଜଗଦମ୍ବା ସରସ୍ୱତୀ। ତାପରେ ପରେ ତାଙ୍କଠାରୁ ଭଗବାନଙ୍କର ବାଣୀ ତାଙ୍କ ବ୍ରହ୍ମା ବାବାଙ୍କ ମୁଖ କମଳ ଦ୍ୱାରା ଶୁଣି ଯେଉଁ ବ୍ରହ୍ମାବତ୍ସମାନେ ଜନ୍ମ ନେଇଛନ୍ତି, ସେମାନେ ହେଲେ ବ୍ରାହ୍ମଣ ଆତ୍ମା। ବାବା କହୁଛନ୍ତି, ଜ୍ଞାନ ଶୁଣିଲେ, ଯୋଗ କଲେ, କିନ୍ତୁ ତା ଭିତରେ ବି କ୍ରମାନ୍ୱୟରେ ରହିବେ। ଯେଉଁମାନେ ହୀରା ପରି, ମାନେ ପୁରା ଯୋଗ ଜ୍ଞାନରେ ପକ୍କା ରହିବେ, ସେ ହୀରା ସଦୃଶ ହେଇ ସ୍ୱଦର୍ଶନ ଚକ୍ରଧାରୀ ହୋଇ ବର୍ତ୍ତମାନ ପୁରା ପାଞ୍ଚଟି ଯାକ କଥା ତାଙ୍କର ଅନାଦି ଆଦି ଯେଉଁ ପାଞ୍ଚଟି ରୂପ ଅଛି, ତାକୁ ସବୁବେଳେ ଚକ୍ରବତ ମନରେ ଘୁରେଇ ସିଏ ସ୍ୱ ଚକ୍ରବର୍ତ୍ତୀ ରାଜା ହେବେ। ଆଉ ଯେଉଁମାନେ ଟିକିଏ ଜ୍ଞାନ ଯୋଗରେ କମ୍ ହେବେ, ଆମେ ଜାଣିଛେ ସବୁ କ୍ଷେତ୍ରରେ ସମସ୍ତେ ସମାନ ନଥାନ୍ତି, ଟିକିଏ ଅଳ୍ପ ବହୁତ ରହେ, ସେମାନେ ସୁନା ପରି ରହିବେ, ତାମାନେ ସେମାନେ ପ୍ରଜାରେ ଆସିବେ। ବାବା ପୁରା ଖୋଲିକି କହିଛନ୍ତି। ବାବା ତ ନିଜେ ଆକ୍ଟର, ଡାଇରେକ୍ଟର, କ୍ରିଏଟର। ସେ ଯେଉଁ ଆକ୍ଟର, ଡାଇରେକ୍ଟର, କ୍ରିଏଟର ଏଇ ସୃଷ୍ଟି ନାଟକର, ଆମେ ସମସ୍ତେ ଆକ୍ଟର, ଆମେ ଆସୁଛେ, ପାର୍ଟ ବଜାଉଛେ। ଇଏ ଆତ୍ମା ଏତେ ଛୋଟ ବିନ୍ଦୁ, କିନ୍ତୁ ତା ଭିତରେ କେତେ ରହସ୍ୟ ରହିଛି। 5000 ବର୍ଷ ପର୍ଯ୍ୟନ୍ତ ସେ ନାଟକ କରୁଛି। ବାବା କହୁଛନ୍ତି ନାଟକ କରୁଛି, କିନ୍ତୁ ହୁବହୁ ରିପିଟ୍ ହେଉଛି, ମାନେ ଯାହା ପୂର୍ବକଳ୍ପରେ ହେଇଛି ଏଇ କଳ୍ପରେ ତାହା ହିଁ ହେଉଛି। କିନ୍ତୁ ଯଦି ଆମେ କହିବା ପୁରୁଷାର୍ଥ ତ ଯାହା କଲେ ବି ଯାହା ମିଳିବା କଥା ସେତିକି ମିଳିବ, ମୁଁ ପୁରୁଷାର୍ଥ କରିବି କାହିଁକି? ନାଇଁ, ପାଠ ପଢ଼ିଲେ ତ ଆମେ ପାସ୍ କରିବା ନା। ତେଣୁ ଆମକୁ ପାଠ ପଢ଼ିବାକୁ ପଡ଼ିବ, ଯୋଗ କରିବାକୁ ପଡ଼ିବ, ଆମ ସେଇ ଅନୁଯାୟୀ ଆମ ଭାଗ୍ୟ ନିର୍ମାଣ ହେବ। ତେଣୁ ଆମେ ନିଜକୁ ସବୁବେଳେ ପୁରୁଷାର୍ଥୀ ଆତ୍ମା ବୋଲି ଭାବି ଭାବି ସେଇ ଅନୁସାରେ ବାଟ ଚାଲିବା। ବାବା ତ ସବୁ ଏବେ କରେଇ ଦେଲା ପରେ ସିଏ ଯାଇକି ବିଶ୍ରାମ ନେବେ କେଉଁଠି? ପରମଧାମରେ। କିନ୍ତୁ ଆମକୁ ଏଇ ସତ୍ୟଯୁଗ ଉପହାର ଦେଇ ଦେଇକି ଯିବେ। ସତ୍ୱପ୍ରଧାନ ଆତ୍ମା ହିଁ ବେଶୀ ଦିନ ଏଇଠି କଳାକାର ଭାବେ ରୋଲ୍ କରିବେ, ସବୁଠୁ ବେଶୀ ରୋଲ୍ ସେମାନଙ୍କର। ଶିବ ବାବା ପ୍ରାପ୍ତି କରାନ୍ତି, ବ୍ରହ୍ମା ବାବା, ଜଗଦମ୍ବା ସରସ୍ୱତୀ ଯେହେତୁ ତାଙ୍କର ଏକଦମ ଦକ୍ଷିଣ ହସ୍ତ ହୋଇ ଇଏ କାମରେ ପ୍ରଥମେ ସାହାଯ୍ୟ ସହଯୋଗ ଦେଇଛନ୍ତି, ତେଣୁ ତାଙ୍କୁ ହିଁ ବିଶ୍ୱ ମହାରାଜନ ମହାରାଣୀ କରିବେ, ସେ ପ୍ରାପ୍ତି କରାନ୍ତି। ତିନି ପାଦ ଜମି କଥା ତ ଆମେ ଜାଣିଲେ, ଆଉ ଗୋଟିଏ କଥା ଆମେ ଜାଣିବା ଯେ ଆତ୍ମା ପରମାତ୍ମାର ଯେଉଁ ଗପ ଆମେ କୃଷ୍ଣ ସୁଦାମା ଗପ ଜାଣିଥିଲେ, ଦୁଇ ମୁଠା ମୁଠାଏ ଖୁଦ ନେଇକି ଦେଲେ ମହଲ ପାଇଲେ, ତାର ଅର୍ଥ ଆଜି ବାବା ବୁଝେଇ ଦେଲେ କ'ଣ ନା ଆମେ ଏବେ ଯାହା କରିବା ଆଉ 21 ଜନ୍ମ ପାଇଁ ରାଜକୀୟ ଠାଣିରେ ରହିବା। ତେଣୁ ତାଙ୍କୁ ଆମେ କିଛି ଦଉନେ, ଆମ ପାଇଁ ଆମେ ଭାଗ୍ୟ ଅର୍ଜନ କରୁଛେ। ସବୁ ଜିନିଷ କବର ଦାଖିଲ ହେଇଯିବ। ଏମିତି ବିପଦ ଆପଦ ଆସିବ ଯେ କୌଣସି ଜିନିଷ ରହିବ ନାହିଁ। ଯେମିତି ଗୋଟେ ଶରୀର ତ୍ୟାଗ କଲା ପରେ ତାର ସବୁ ଜିନିଷ ଧୋବାକୁ ଦେଇଦିଅନ୍ତି, ତା ଆଉ ଘରେ ରଖନ୍ତିନି ସେ ଜିନିଷ। ସେହିପରି ଆମେ ମନ ଭିତରେ ରଖିବା, ଇଏ ସବୁ ଜିନିଷ ତ ଆମ ପାଖରେ ଅଛି, ଆମେ କ'ଣ ସତରେ କାହାକୁ ଦେଇଦେବା କି? କିନ୍ତୁ ସେ ଜିନିଷ ଉପରୁ ମମତ୍ୱ ତୁଟେଇ ଦେବା। ଯେଉଁ ମୋର ମୋର କହିକି ମାୟା ମୋହରେ ପୁରା ଜାବୁଡ଼ି ହେଇକି ରହି ଦୁଃଖ ଯନ୍ତ୍ରଣାରେ ରହୁଛେ, ତାକୁ ଆମେ ଭୁଲିବା ଯଦି ମମତ୍ୱ ମିଟେଇ ଦେବା। ବାବା ସେଥିପାଇଁ ଆମେ କେମିତି ସୁଖରେ ରହିବା ସେଥିପାଇଁ ତ ଏଇ ରାସ୍ତା ବତଉଛନ୍ତି। ସେ ତ ହେଉଛନ୍ତି ଭୋଳା ବାବା, କଉଡ଼ି ଦେଲେ ସେ ହୀରା ଆମକୁ ଫେରାନ୍ତି। କୌଣସି କଥାରେ ତାଙ୍କର ହିସାବ ନାହିଁ, ଦେବେ। ଖାଲି ଆମେ ହୃଦୟର ସହିତ ଆମେ ପୁରା ନିଶ୍ଚିନ୍ତ ଭାବରେ ତାଙ୍କ ସେବାରେ ଲାଗିଲେ ହେବ, ତାଙ୍କ ଶ୍ରୀମତରେ ଚାଲିଲେ ହେବ। ବ୍ରହ୍ମାଣ୍ଡ କ'ଣ? ସନ୍ନ୍ୟାସୀମାନେ ଭାବୁଛନ୍ତି ବ୍ରହ୍ମକୁ ସ୍ମରଣ କରିବା। ବ୍ରହ୍ମ କ'ଣ? ବ୍ରହ୍ମ ହେଉଛି ଯେଉଁଠି ଆତ୍ମା ରହେ, ପରମାତ୍ମା ରୁହନ୍ତି, ସିଏ ହେଲା ବ୍ରହ୍ମ। ଅଣ୍ଡା ମିସଲ ମାନେ ଅଣ୍ଡା ପରି ଆମର ଆତ୍ମା, ତାକୁ ଗୋଟେ ଭାବନାରେ ମନରେ ରଖାଯାଇଛି। ତେଣୁ ସିଏ ହେଲା ବ୍ରହ୍ମାଣ୍ଡ। ବ୍ରହ୍ମାଣ୍ଡରେ ଆମେ ବ୍ରହ୍ମାଣ୍ଡକୁ ମନେ ପକାଇବା ଅର୍ଥ ଆମର ପିତାଧାମକୁ ମନେ ପକାଇଲେ, ଆମ ପିତାଙ୍କୁ ମନେ ପକାଇଲେ। କିନ୍ତୁ ସନ୍ନ୍ୟାସୀମାନେ ପିତାଧାମ କେଉଁଠି ଜାଣିନାହାନ୍ତି। ବାବା ଏଇଟା କ୍ଲିଅର କରିକି କହିଛନ୍ତି। ଛୋଟ ଆତ୍ମାରେ ତ ଏତେ ବଡ଼ କାମ ରହିଛି, ତେଣୁ ଆତ୍ମା ପାବନ ହେଲେ, ସତୋପ୍ରଧାନ ହେଲେ ହିଁ ଆମେ ଖୁସିରେ ଆନନ୍ଦରେ ରହିବା। ପୁରୁଷୋତ୍ତମ ଯୁଗରେ ରହି ପୁରୁଷୋତ୍ତମ ଚିନ୍ତା କରିବା, ସବୁବେଳେ ନିଜକୁ ଦେବୀ ଦେବତା ବୋଲି ଭାବି ଭଗବାନଙ୍କ ଆଡ଼କୁ ବା ସବୁବେଳେ ଉର୍ଦ୍ଧ୍ୱମୁଖୀ ହୋଇ ଚିନ୍ତାକୁ ଉର୍ଦ୍ଧ୍ୱକୁ ନେଲେ ଆମେ ସବୁ ପ୍ରାପ୍ତ କରିପାରିବା। ବର୍ତ୍ତମାନ ଆମେ ମୁସାଫିର ଆସିଛେ, ଘର ଲେଉଟାଣି ବେଳ ହେଲାଣି, ଆଉ କୌଣସିଥିରେ ମମତ୍ୱ ନ ରଖି କେମିତି ଯିବା ତା ପାଇଁ ଚେଷ୍ଟା ଜାରି ରଖିବା। ବାବାଙ୍କ ଭଣ୍ଡାରରୁ ଖାଉଛେ, ସବୁବେଳେ ଭାବିବା ମୁଁ ବାବାଙ୍କ ଭଣ୍ଡାରରୁ ଖାଉଛି, ଯାହାଠାରୁ ଖାଇବା ତା କଥା ତ ମାନିବା ନା। ତେଣୁ ନିମିତ୍ତ ଭାବରେ ତାଙ୍କ ସହିତ ଯୋଡ଼ି ହୋଇ ରହିବା। ବ୍ରହ୍ମା ବାବା ଯେମିତି ସବୁ କଥାକୁ ଭଗବାନଙ୍କ ପାଖରେ ସମର୍ପଣ କରିଦେଇଥିଲେ, ଆମେ ସେମିତି ସବୁ ସମର୍ପଣ କରିଦେବା।